କଥା ହେଉଛି କ'ଣ, ମୁଁ ଆକ୍ଚୁଆଲି ଏଇ ଘଟଣା ବିଷୟରେ ଏତେ ତଦାରଖ କରିନଥିଲି କି ଏଇ ଘଟଣା ବିଷୟରେ ବିଶେଷ କିଛି ଜାଣିନଥିଲି, କାରଣ ମୁଁ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଏବଂ ଯାତ୍ରାରେ ବି ମୁଁ ବ୍ୟସ୍ତ ଥିଲି। ମୁଁ ଆଜି ଏମିତି କଥା, ତେଣୁ ମୁଁ ଆଜି ଆସି ତାଙ୍କ ପରିବାର ସହିତ ଭେଟ ହେଲି, ତାଙ୍କ ମିସେସ୍ଙ୍କ ସାଙ୍ଗରେ ଭେଟ ହେଲି। ଏଇଟା ଗୋଟେ ଭାରି ଦୁଃଖ କଥା, ମର୍ମାହତ ଏବଂ ମୁଁ ବି ଦୁଃଖିତ। ମୁଁ ଯାହା ସେ ଭାଇଙ୍କ ବିଷୟରେ ଶୁଣିବାକୁ ପାଇଲି, ବହୁତ ଗୁଡ଼ାଏ ଅବଦାନ ତାଙ୍କର ରହିଛି ଏଇ ବସ୍ତି ବାସିନ୍ଦା ଗରିବ ଭାଇ ଭଉଣୀମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ। ତେଣୁ ତାଙ୍କର ଋଣ ଏ ବସ୍ତି ବାସିନ୍ଦା କେହି ବି ଶୁଝିପାରିବେ ନାହିଁ। ନିହାତି ଭାବରେ ମୋତେ ବହୁତ କଷ୍ଟ ଲାଗିଲା, ଦୁଃଖ ଲାଗିଲା। ସରକାରଙ୍କ ପାଖରେ ନିବେଦନ ଯେ ଖାଲି କଥାରେ ନୁହେଁ, କାମରେ ବି କରିକି କିଛି ଦେଖାନ୍ତୁ ଏବଂ ତାଙ୍କ ସ୍ୱାମୀର ହତ୍ୟାକାରୀ ଯିଏ ପ୍ରକୃତ ବର୍ତ୍ତମାନ ଖୁଲମ ଖୁଲା ବୁଲୁଛି, ତାକୁ ଧରନ୍ତୁ। ତାଙ୍କ ପରିବାରକୁ ତାଙ୍କ ଦୁଇ ଝିଅ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ଏବଂ ଯେମିତି ଭବିଷ୍ୟତରେ, ଯେହେତୁ ସେମାନେ ବସ୍ତି ବାସିନ୍ଦା ଏଇଠି ରହୁଛନ୍ତି, ଏଇ ଏରିଆରେ କୌଣସି ସ୍ମଗଲିଂ କାମ ଯେମିତି ନହେବ ସେଥିପ୍ରତି ପ୍ରଶାସନ ଏବଂ କଲେକ୍ଟର ଏବଂ DCP ଏବଂ ଲୋକାଲ ପୋଲିସ ପ୍ରଶାସନ, ତାଙ୍କର ଲୋକାଲ ସ୍ଥାନୀୟ ସରପଞ୍ଚ ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏଇ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି ଯେମିତି ଶାନ୍ତିରେ ବଞ୍ଚିବେ ସେଇ ବନ୍ଦୋବସ୍ତ କରନ୍ତୁ, ଯେମିତି ତାଙ୍କ ପରିବାରକୁ କିଛି ଆଉ ଦୁଃଖ ନ ଆସିବ।
ଅପା, ପୋଲିସର ଯୋଉ ମାନେ ରେସ୍ପନ୍ସିବଲ୍ ଜମା ବି ନାହାନ୍ତି, ଯୋଉ ରାଜରାସ୍ତାରେ ଏମିତି ଘଟଣାଟି ହେଲା, ତ ପୋଲିସର ୟାର କ'ଣ?
ପୋଲିସ ଭାବୁଛି ପୋଲିସ ଅପାରଗତା ରହିଛି କି, ଯାହାଫଳରେ ଦିନ ଦ୍ୱିପହର ଖୁଲମ ଖୁଲା।
ମୁଁ ଗୋଟେ କଥା କହିବି, ପୋଲିସଙ୍କର କାମ କ'ଣ ଜାଣିଛ? ସବୁ ସରିଥିବ, ଲାଷ୍ଟକୁ କ'ଣ ହେଇଛି କ'ଣ ହେଇଛି, ସବୁ ସରିଯାଇଥିବ ପଚାରିବ କ'ଣ ହେଇଛି। ସେ କ'ଣ ହେଇଛି ପଚାରିବନି, ସିଧା ଆସିବ, କ'ଣ କାର୍ଯ୍ୟକ୍ରମ ହେଇପାରିବ ସେଇ ବ୍ୟବସ୍ଥା କରିବ। ତେଣୁ ପୋଲିସ ପ୍ରଶାସନକୁ ସବିନୀତ ଅନୁରୋଧ, ଆମ ଓଡ଼ିଶାରେ ଏବଂ ଆମ ରାଜଧାନୀରେ ଯଦି ଗରିବ ମଳିମୁଣ୍ଡିଆ ଜନସାଧାରଣ ଭାଇ ଭଉଣୀମାନେ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଖରେ ତମେ ଠିଆ ହେବା ନିହାତି ଆବଶ୍ୟକ ଏବଂ ତାଙ୍କ ଦୁଃଖରେ ଠିଆ ହୁଅ। ନାଇଁ କି ଖାଲି ବର୍ଦ୍ଦି ପିନ୍ଧି ଆସିକି ତାଙ୍କ ଦୁଆରେ ଯେଉଁ ଜଗାଣି ଭଳିଆ ଜଗିଦେଲେ କିଛି ଲାଭ ନାହିଁ। ବରଂ ତାଙ୍କ ପରିବାରକୁ କେମିତି ନ୍ୟାୟ ମିଳିବ, ତାଙ୍କ ସ୍ୱାମୀକୁ କେମିତି ନ୍ୟାୟ ମିଳିବ, ତାଙ୍କର କୁନି କୁନି ଝିଅ ଦୁଇଟାଙ୍କୁ କେମିତି ତାଙ୍କ ଭବିଷ୍ୟତ ଗଢ଼ାଯିବ, ସେଇ ଚିନ୍ତା କଲେ ମୋତେ ବହୁତ ଖୁସି ଲାଗିବ। ମୁଁ ସ୍ପେଶିଆଲି ବିଜେପିର ହେଡ଼୍ ମୋ ଦେଢ଼ଶୁର ମୋଦି ସରକାରଙ୍କୁ ଆଜ୍ଞା ଅନୁରୋଧ କରୁଛି, ମୋହନ ମାଝୀ ସାର୍ଙ୍କୁ ବି କହୁଛି, ତୁମ ପୋଲିସ ପ୍ରଶାସନକୁ ଲଗେଇ ୟାର ପୁରା ନିହାତି ଭାବରେ ଦେଖାଶୁଣା କରନ୍ତୁ, ତଦାରଖ କରନ୍ତୁ, କେମିତି ୟାଙ୍କର ପରିବାରକୁ ସହାୟତା ରାଶି ପ୍ରଦାନ ହେବ, ୟାଙ୍କ ପରିବାର ପାଖରେ ଆସି ସମସ୍ତେ ଠିଆ ହେବା ପାଇଁ ମୁଁ ସବିନୀତ ଅନୁରୋଧ କରିବି।